Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 9 ତାରିଖରେ ଭୋଟର କାର୍ଡ଼ ବନ୍ଦ ହେବ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂରକ୍ଷିତ ସଂଶୋଧନ କାର୍ଯ୍ୟକ୍ରମ ଆସନ୍ତା 9 ଡିସେମ୍ବର ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଆବେଦନପତ୍ର ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନା ଡିଜିପିଙ୍କୁ ସସ୍ପେଣ୍ଡ କଲେ ଇସିଆଇ। ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ସସ୍ପେଣ୍ଡ। ତେବେ ପିସିସି ମୁଖ୍ୟ ରେବନ୍ତ ରେଡ୍ଡୀଙ୍କୁ ଆଗୁଆ ଶୁଭେଚ୍ଛା ପାଇଁ ଫସି ଅଛନ୍ତି। ତେବେ ଗଣତି ସରିନଥିବା ବେଳେ ତେବେ ଫୁଲ ତୋଡ଼ା ନେଇ ଘରକୁ ଯାଇଥିବା ସୂଚନା ଆସିଅଛି। ଏଥିପାଇଁ ତାଙ୍କୁ ବିଦା ହୋଇଅଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇଆର୍ରେ ଖାଲି ପଡ଼ିଛି 1785 ପଦବୀ। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସାଉଥ ଇଷ୍ଟର୍ଣ୍ଣ ରେଲୱେ ବମ୍ପର ପଦବୀ ଭର୍ତ୍ତି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ସେଲରେ ସାଉଥ ଇଷ୍ଟର୍ଣ୍ଣରେ ଆପ୍ରେଣ୍ଟିସ୍ ପଦରେ ବମ୍ପର ଭର୍ତ୍ତି କରାଯାଉଛି। ଏଥିପାଇଁ ଅଫିସିଆଲ ୱେବସାଇଟ୍ rrses.co.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ଚାଲୁଅଛି। ଆବେଦନ କରିବାର ଶେଷ ତାରିଖ 28 ଡିସେମ୍ବର ରହିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୋଟରମାନେ ବିଜେପି ଉପରେ ବିଶ୍ୱାସ ଆଶାବାଦୀ ଦେଇଛନ୍ତି। ଲୋକମାନଙ୍କର କଲ୍ୟାଣ ପାଇଁ ପରିଶ୍ରମ ଜାରି ରହିବ ବୋଲି ମୋଦି କହିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,700, 62,950। ସେହିପରି ଭାରତୀୟ ବଜାରରେ 57,460, 62,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ଆଗକୁ ବଢ଼ୁଛି ବାତ୍ୟା ମିଚଙ୍ଗ। 5 କିଲୋମିଟର ବେଗରେ ଗତି କରୁଛି। ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢ଼ୁଛି ବାତ୍ୟା ମିଚାଙ୍ଗ। 6 ଘଣ୍ଟା ହେବ 5 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ତଥ୍ୟ ମୁତାବକ 5 ତାରିଖ ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ଉପକୂଳ ଦେଇ ଅତିକ୍ରମ କରିବ। ତେବେ ସୂଚନା ମୁତାବକ ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ପବନ ବହିବ। ଏହା ସହିତ ଆନ୍ଧ୍ରପ୍ରଦେଶ ପୁଦୁକୋଟ୍ଟଇ, ତେବେ ତଞ୍ଜାବୁର, ତିରୁବତ୍ତମ, ନାଗପାଟ୍ଟିନମ, ତିରୁବଲ୍ଲୁରମ, ସେହିପରି ଚେନ୍ନାଇ, କାଞ୍ଚିପୁରମ, ରାନୀପେଟ, ଚେଙ୍ଗଲପଟୁ, ତେବେ ବିଲ୍ଲୁପୁରମ, ସେହିପରି କଡାଲ ଆଦି ଜିଲ୍ଲାର ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ର ସରକାର ଶନିବାର ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଅଛନ୍ତି, ଯାହା ଆଜି ପ୍ରଭାବ ବେଶୀ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଭୋଟର ସଂଖ୍ୟା, ସାମିଲ ହେଲେ 5.5 ଲକ୍ଷରୁ ଅଧିକ ଭୋଟର। ଗତ ଅକ୍ଟୋବର 27ରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏକ ସଂକ୍ଷିପ୍ତ ଭୋଟ ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 5,51,237 ଜଣ ନୂଆ ଭୋଟର ତାଲିକାରେ ସାମିଲ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ହେବ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ। ଜଗନ୍ନାଥ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ଏସି ଟନେଲ। ଖରା ତାତି ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ମାର୍କେଟ ଛକଠାରୁ ତେବେ ସିଂହଦ୍ୱାର ପର୍ଯ୍ୟନ୍ତ ଶୀତତାପ ନିୟନ୍ତ୍ରିତ ଟନେଲରେ ଯିବେ ଭକ୍ତ। ଏନେଇ ବଡ଼ଦାଣ୍ଡ ପାର୍ଶ୍ୱରୁ ହଟିବେ 350 ଉଠା ଦୋକାନୀ।
ତେବେ ଆସନ୍ତା 5 ତାରିଖ ସୁଦ୍ଧା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ସମୟ ଦିଆଯାଇଅଛି। ଉଠା ଦୋକାନୀମାନେ ଉଠିବା ପରେ ତେବେ ମର୍ଚିକା ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଜାଗାକୁ ଉନ୍ନୟନ କାର୍ଯ୍ୟକୁ ଓବିସିସିକୁ ହସ୍ତାନ୍ତର କରାଯିବ, ଯାହାଫଳରେ ଏସି ଲାଗିବ। ପରବର୍ତ୍ତୀ ଖବର, କାଲି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ ବିଧାନସଭା ଫଳ ପ୍ରକାଶ ପାଇଅଛି। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ ତେଲେଙ୍ଗାନାରେ ବିଆରଏସ୍କୁ ହଟାଇ ସରକାରଙ୍କୁ ଆସିଛି କଂଗ୍ରେସ। ସେହିପରି ଅନ୍ୟାନ୍ୟ ଦଳର କିଛି କିଛି ପ୍ରାର୍ଥୀ ଜାତୀୟ ଦଳ ସହ ଲଢ଼େଇ କରି ଭଲ ରେଜଲ୍ଟ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ନିର୍ବାଚନ, ଓୱେସୀଙ୍କ ଗଡ଼ରେ ପଶିଲା ବିଜେପି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଭାରତ ରାଷ୍ଟ୍ର ସମିତି ବିଆରଏସ୍କୁ ହଟାଇ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ତିନୋଟି ରାଜ୍ୟରେ ତେବେ ହାରିଥିବା କଂଗ୍ରେସ ପାଇଁ ଏହା ଏକମାତ୍ର ସମାଧାନ ରହିଛି। ଏହି ରାଜ୍ୟରେ ବିଜେପି ମାତ୍ର 9ଟି ଆସନ ଜିତିଥିବା ଆଗୁଆ ରହିଛି। ତେବେ ଗତଥର ପ୍ରଦର୍ଶନକୁ ଦେଖିଲେ ଏଥର ବିଜେପି ନିଜ ସ୍ଥିତିରେ ଢେର ଅଧିକା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆସିଲା ହେଲ୍ପଲାଇନ୍ ନମ୍ବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର ହେଉଛି 18001201200104। କେବଳ ରାଜ୍ୟ ବାହାରର ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଅଛି। ଓଡ଼ିଶା ବାହାରେ ଥିବା ଲୋକମାନେ ଏହି ନମ୍ବରରେ କଲ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର, ସ୍କୁଲରେ ବିଦ୍ୟୁତ ଅପଚୟ ରୋକିବା ପାଇଁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢ଼ାଯିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ଇ ସୁରେଶ ଚନ୍ଦ୍ର ମହାରଣା ଶକ୍ତି ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଅଛି। ଫଳରେ ପିଲାମାନେ ଶକ୍ତି ସଂରକ୍ଷଣ ବିଷୟ ଉପରେ ଟପିକ୍ ପଢ଼ିବେ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଆଇଏସ୍ଆର୍ଓକୁ ମିଳିଛି ଏକ ନୂତନ ସଫଳତା। ଭାରତର ପ୍ରଥମ ସୌର ଉପଗ୍ରହ ଆଦିତ୍ୟ L1 ଉପରେ ଲାଗିଥିବା ଆଦିତ୍ୟ ସୋଲାର ୱିଣ୍ଡୋ ତେବେ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ପେଲୋଡ ଏହାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ଶନିବାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛନ୍ତି। ଏହା ସାଧାରଣ ଭାବରେ କାର୍ଯ୍ୟ କରୁଅଛି ଏବଂ ସୂର୍ଯ୍ୟଙ୍କର ଏବେ ଫଟୋ କାଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ ସହିତ ଚାଷୀଙ୍କୁ 5000 ଟଙ୍କା ମିଳିବା ନେଇ ଦାବି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କୁ ବଡ଼ ଭେଟି ଦେଉଛନ୍ତି। ତେବେ ଚାଷୀଙ୍କୁ ଯାହାକି କୃଷି ଋଣ ମଧ୍ୟ ମୁକ୍ତ କରୁଛନ୍ତି ସରକାର। ତେବେ ପୁଣି କଂଗ୍ରେସ ସରକାର ପଞ୍ଜାବରେ ଫେରୁଥିବାରୁ ଏବେ ଚାଷୀ ଭାଇମାନଙ୍କୁ ପୂର୍ବ ପ୍ରତିଶ୍ରୁତି ପୂରଣ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଅଛି। ତେବେ ବହୁତ ସାରା ଚାଷୀ ଭାଇମାନଙ୍କର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏବେ ସେମାନଙ୍କର ଧାନ ଫସଲ ମଧ୍ୟ, ବିଭିନ୍ନ ଫସଲ ମଧ୍ୟ ନଷ୍ଟ ହୋଇଅଛି। ଏଥିପାଇଁ ଚାଷୀ ଭାଇମାନେ ଦାବି କରିଛନ୍ତି କୃଷି ଋଣ ମୁକ୍ତ କରିବା ଲାଗି। ତେବେ ବିଭିନ୍ନ ଷ୍ଟେଟରେ କୃଷି ଋଣ ମୁକ୍ତ କରାଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ନିୟମ ଲାଗୁ କରିବା ଲାଗି ଚାଷୀ ଭାଇମାନେ ଦାବି କରିଛନ୍ତି। ଏହା ସହିତ ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦେବା ଲାଗି ମଧ୍ୟ ଯାହାକି ଘୋଷଣା କରିଥିବା ଚାଷୀ ଭାଇମାନେ ଦାବି କରୁଥିବା ସୂଚନା ଆସୁଅଛି। ତେବେ ଏପରି ଏବେ ବିଭିନ୍ନ ମହଲରେ ଚାଷୀ ଭାଇମାନଙ୍କର ଏବେ ଚିତ୍କାର ଶୁଣିବାକୁ ମିଳୁଛି। ତେବେ ଓଡ଼ିଶାରେ କୃଷି ଋଣ ମୁକ୍ତ ନେଇ ଆପଣଙ୍କର ମତାମତ କ'ଣ ରଖିବେ? ନିଶ୍ଚୟ ଏବେ ରଖିବେ, କାହିଁକିନା ଏବେ ପଞ୍ଜାବ ସରକାର ରିସେଣ୍ଟ ଏପରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର, ଯାହା ସୂଚନା ରହୁଛି ଫେବୃଆରୀ ମାସ ଲାଷ୍ଟ ହପ୍ତା ବା ମାର୍ଚ୍ଚ ମାସର ପ୍ରଥମ ହପ୍ତାହରେ କାଳିଆ ଯୋଜନା ଟଙ୍କା ମିଳିବ। ଏଥିପାଇଁ ସବୁ କାଳିଆ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ପୂର୍ବରୁ ତ୍ରୁଟି ଅଛି, ସେମାନେ ତ୍ରୁଟି କରେକ୍ସନ୍ କରିବେ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିନାହାନ୍ତି, ସମସ୍ତ ଆସି ଆଧାର ଲିଙ୍କ କରନ୍ତୁ। ଆଧାର ଲିଙ୍କ ବିନା ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତେବେ ଏହି ସମସ୍ତ ଡକ୍ୟୁମେଣ୍ଟ ଆପଣମାନେ ସଂଶୋଧନ ତୁରନ୍ତ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍ରେ ଟଙ୍କା। 5000 ଟଙ୍କା ବଦଳରେ ମିଳିବ ଏବେ 10,000 ଟଙ୍କା। ଜାଣନ୍ତୁ କେଉଁ ସବୁ ଛାତ୍ରଛାତ୍ରୀ ପାଇବେ ଏହି ଟଙ୍କା। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ସେହିପରି ବୈଷୟିକ ଫକୀରମୋହନ ମେଧା ଛାତ୍ରବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ ତଥା www.scholarship.odisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ମାର୍ଗଦର୍ଶିକା ଜାରି କରାଯାଇଅଛି। ମେଧାବୃତ୍ତି ବର୍ଗର ପିଲାମାନଙ୍କୁ ମେଧାବୃତ୍ତିର ସୁଫଳ ମିଳିପାରିବ। ତେବେ ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୃତ୍ତି ଯୋଗାଇ ଦିଆଯିବ। ଏହି ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ସ୍ନାତକର ୟୁଜି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଯାହା ଏଣିକି 10,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ ଜଣାପଡ଼ିଅଛି। ପିଲା ସଂଖ୍ୟା ବଢ଼ିଅଛି। ତେବେ ଆପଣମାନେ ମଧ୍ୟ ଆବେଦନ କରନ୍ତୁ। ସେହିପରି ପିଜିରେ 3500 ବଦଳରେ ଏବେ 5000 ଛାତ୍ରଛାତ୍ରୀ ବାର୍ଷିକ 15,000 ଟଙ୍କା ମେଧାବୃତ୍ତି ପାଇବେ। ତେବେ ବହୁତ ସାରା ପିଲାମାନେ ଏଠି ପାଇବା ପାଇଁ ଯାଉଛନ୍ତି ସ୍କଲାରସିପ୍। ଆପଣମାନେ ମଧ୍ୟ ଏବେ ଆବେଦନ କରନ୍ତୁ, ଏହି ଟଙ୍କା ମିଳିପାରିବ, ଯାହା ପୂର୍ବରୁ 10,000 ଟଙ୍କା ମିଳୁଥିଲା। ବୈଷୟିକ ଶିକ୍ଷା କ୍ଷେତ୍ରରେ ପୂର୍ବରୁ 3500 ୟୁଜି ସ୍ତରୀୟ ଏବଂ 2500 ପିଜି ସ୍ତରୀୟ ବାର୍ଷିକ ଛାତ୍ରଛାତ୍ରୀ 10,000 ଟଙ୍କା କୋର୍ସ ସମନ୍ୱୟ ପ୍ରାୟ ପାଉଥିଲେ। ଏଣିକି 10,000 ବୈଷୟିକ ଛାତ୍ରଛାତ୍ରୀ 20,000 ଟଙ୍କା ଲେଖାଏଁ ମେଧାବୃତ୍ତି ପାଇବେ। ସମସ୍ତେ ଆପ୍ଲାଏ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।